ମଉସା, ପହନି ଫନି ହେଇଛି ନାଇଁ? ଲେଟ୍ ରହିଲି ତ। ହେଇଛି ହେଇଛି, ଯାହାର ହଉନ ହଉ ତୋର ହବ, ମୁଁ ଜାଣେ। ମଉସା, ଆଜି ମାଛ ହବ? ମାଛ ହଁ।
ମାଛ ହେଇଛି।
ହେଇ ତ।
ହଁ, ମାଛ ହେଇଛି।
ଏ ଚୁନା ଆଜି କେତେ ନା ବିକ୍ରି ହବ?
60।
60। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଦେଖନ୍ତୁ ପଛରେ ଭାଇମାନଙ୍କର ମାଛ ଧରା ହେଉଛି। ତ ଆଜି ଆମେ ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇ ପହଞ୍ଚିଛୁ, କାହିଁକିନା ଆଜି ବର୍ଷା ପାଗ ଦେଖିପାରୁଥିବେ, ପୁରା ମେଘ ମେଘ ପାଗ ହେଇଛି। ତ ଆଜି ଦେଖିବା ଜାଲରେ କି ମାଛ ପଡ଼ୁଛି। ତ ଚାଲନ୍ତୁ ଯିବା, ଏଇଠି ପାଖରେ ହେଉଛି। ଆପଣ ତ ଜାଣନ୍ତି ଡେଲି ଆମର ମାଛ ଭିଡ଼ିଓ ହିଁ ପଡ଼େ, ଆଉ ଡେଲି ମାନେ ବିଭିନ୍ନ ପ୍ରକାର ମାଛ। ତ ଦେଖିବା ଆଜି ମାଛ ପଡ଼ୁଛି ନା ପଡ଼ୁନି, କାହିଁକିନା 5-6 ଦିନ ତଳେ ମାଛ ପଡ଼ୁନଥିଲା। ତ ଆପଣ ଆମର ବହୁତ ଭିଡ଼ିଓ ଦେଖିଥିବେ, ମାନେ ଆଗ ଅପେକ୍ଷା ମାଛ ନାହିଁ। ତ ମୋତେ ଲାଗୁଛି ଆଜି ନିହାତି ମାଛ ହେବ, ଆଉ ପାଗ ବର୍ଷା ବଡ଼ଜୋର ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା, ତାପରେ ଜଣାପଡ଼ିବ। ମାଉସୀ, ମଥା ଧରି ଜାଣ ନା ଜଣେ, ମଥା ଧରି ଜାଣ। ହଁ, ସେଇଠି ଧରି ଜାଣ। ସାବାସ। ଏ କାହାର ଛୁଆ ନୁହେଁ? ଆ ହା ଛିଡ଼ି ପକିଲା ଯା। ତ ଗାଇସ୍, ଦେଖିପାରୁଥିବେ ଆଜି ମାନେ ଷ୍ଟାର୍ଟିଂରୁ ମାଛ ଜଣା ପଡ଼ିଲାନି, କାହିଁକିନା ଆଜି ମାଛ ପୁରା ଭର୍ତ୍ତି ହେବାର ଅଛି। ତ ଚାଲନ୍ତୁ ଦେଖିବ, ତାପରେ ଜଣା ପଡ଼ିଯିବ। ଦେଖନ୍ତୁ ମାଛ ପୁରା ଆଜି ମାନେ ଷ୍ଟାର୍ଟିଂରୁ ଜାଲରୁ ଜଣା ପଡ଼ୁଛି, ମାନେ ମାଛ ଭିତରକୁ ମାନେ ପୁରା ମସ୍ତ ହେବାର ଅଛି। ଦେଖନ୍ତୁ ମାଛ ପୁରା ପଡ଼ିଛି, ଆଉ ଜାଲରେ ବି ଛୋଟ ଛୋଟ ମାଛ ଗୁଡ଼ା ଆସିଛି, ଯେଉଁ ଫାସି ମାଛ ଆଉ ସାପୁଆ ମାଛ। ତ ଦେଖିପାରୁଥିବେ ଏଠି ଆମର ମଉସା ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା କ'ଣ କ'ଣ ହେଉଛି। ଆଉ ଯେଉଁ କୁନି କୁନି ପିଲାମାନେ, ଏମାନଙ୍କ ତାଙ୍କ ଡ୍ୟୁଟି ଚଲେଇଛନ୍ତି। ଦେଖନ୍ତୁ ଏତେ ଖୁସି ଗାଇସ୍, ପୁରା ମଜା ଆସିବ।
ସେଠି ମାଛ।
ସେ କାହାର ଛୁଆ?
ଟାଇମ୍ ହେଲାଣି।
ମଉସା, ଲାଇକ୍ ସେୟାର କମେଣ୍ଟ କରତେ କୁହ।
ନାଲିଆ ଅଛି।
ହୁଁ, ସବୁ ଅଛି। କୁହ, ଲାଇକ୍ ସେୟାର କମେଣ୍ଟ କର।
ପାଖକୁ ବିଛିରେଇଛି।
ହୁଁ। ତ ଗାଇସ୍, ମଉସା କହିଲେ ଲାଇକ୍ ସେୟାର କମେଣ୍ଟ କର। ମାଛ ତ ପୁରା ଭର୍ତ୍ତି ଅଛି, ଦେଖିବାରେ ଭିତରକୁ ଯାଏ, ତାପରେ ଜଣା ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ମାନେ ଆଗକୁ ଅରନ୍ଧା, ଅରନ୍ଧାକୁ ସାଥିରେ ଯେଉଁ ମାଛ, ମାନେ ଅରନ୍ଧା ପାଇଁ ମାଛ ଆସିଯାଇଛି, ଆଉ ଟେନସନ୍ ନେବାର କିଛି ନାହିଁ। ତେବେ ଦେଖନ୍ତୁ ମାନେ ଆଜି ମାନେ ପାଖାପାଖି 10-12 ଦିନ ପରେ ଆଜି ମାଛ ହେଇଛି। ତ ଆଗରୁ ଆମେ ତ ମାନେ ଦେଖୁଥିଲେ ମାଛ ଯେମିତି ଦରିଆରେ ସରିଯାଇଥିଲା। ତ ଗାଇସ୍, ଆଜି ମାନେ ଅରନ୍ଧା ଅଛି, ତ ଅରନ୍ଧା ପାଇଁ ସ୍ପେଶାଲ ମାନେ ମାଛ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ନେଇଯାଆନ୍ତୁ, କାହିଁକିନା ମାଛ ସବୁଦିନ ତ ହୁଏନି। ଏବେ ହେଇଛି ମାନେ ପୁଣି ଏ ସମୟ ରେଗୁଲାର ହେବ। ହେଇଗଲା।
ହଁ।
କୁହ କୁହ, ଲାଇକ୍ ସେୟାର କମେଣ୍ଟ କରତେ କୁହ। ଲାଇକ୍ ସେୟାର କମେଣ୍ଟ କରତେ କୁହ।
ଲାଇକ୍ ସେୟାର କମେଣ୍ଟ କର ନାଇଁ?
ହଁ, ସବୁ କର।
ସବୁ କର, ମାଛ ବି କୁଢ।
ତ ଗାଇସ୍, ଦେଖିପାରୁଥିବେ ଭାଇ ଆମର କହିଲେ ଲାଇକ୍ ସେୟାର କମେଣ୍ଟ କର ଆଉ ମାଛ ବି କୁଢ଼, କାହିଁକିନା ଏଠି ମାଛ ଆଭେଲେବୁଲ୍। ଜାଲରୁ ନ ଖୋଲିକି କେବଳ ମାଛ କୁଢ଼, ଯେଉଁ ମାଛ ବାହାରିଯିବ ସେଇ ମାଛ କୁଢ଼ ଆଉ ନିଅ, ଏନ୍ଜୟ କର। ତ ଗାଇସ୍, ଦେଖିପାରୁଥିବେ ମାଛ ପୁରା ଆଜି ମାନେ ଜଣା ପଡ଼ିଲାନି। ମୋତେ ଲାଗୁଛି ଆଜି 2-4 କୁଇଣ୍ଟାଲ ମାଛ ଆସିବ, କାହିଁକିନା ଦେଖନ୍ତୁ ଜାଲ ମାନେ ଜଷ୍ଟ ଆସିଲା ଉପରକୁ, ପୁରା ତ ଆସିନାହିଁ, ଏବେ ଆସିଲା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ ମାଛ ପୁରା ଯେତେ ଯେତେ ଜାଲ ବାହାରକୁ ଆସିବ ସେତେ ମାଛ ଜଣାପଡ଼ିବ। ଏ ଦେଖନ୍ତୁ ମାନେ ସବୁ ରଙ୍ଗ ମାଛ ଆଜି ମିଶା ଅଛି। ଝୁଲାଟା ୟାକୁ ଦେ ଧରତା। ଆରୁ ତ ଗାଇସ୍, ଦେଖିପାରୁଥିବେ ମାନେ କେତେ ଭିଡ଼, କାହିଁକିନା ଅରନ୍ଧା ଅଛି, ତ ଅରନ୍ଧା ପାଇଁ ସ୍ପେଶାଲ ମାଛ। ତ ବହୁତ ଲୋକ ଆସୁଛନ୍ତି ମାଛ ନେବା ପାଇଁ ବି। ତ ଆଜି ମାନେ ସାରିଣୀ ପାଖରେ ଲୋକଙ୍କ ଭିଡ଼ ଯେମିତି ଆଉ ମାଛ ବି ସେମିତି, ଆଉ ଯେତେ ମାଛ ତ ବାହାରିକି ଯାଉଛି ସାଇଡ଼୍ ଦେଇକି। ତ ଚାଲନ୍ତୁ ଦେଖିବା, ତାପରେ ଜଣାପଡ଼ିବ, କାହିଁକିନା ମାଛ ଆଜି ପୁରା ଆଭେଲେବୁଲ୍। ଆଉ ଯେଉଁଠି ଦେଖିବେ ଗାଇସ୍ ଖାଲି ମାଛ। ଦେଖନ୍ତୁ ଲୋକ ବି ଆଜି ବହୁତ ଆସିଛନ୍ତି, କାହିଁକିନା ଅରନ୍ଧା ଅଛି, ତ ଲୋକ ମାଛ ନେବା ପାଇଁ ନିହାତି ଆସିବେ। ମଉସା, ଆଜି ମାଛ ହବ ନା? ହବ। ଆଜି ମାଛ କେତେ ପଡ଼ିବ? ଆଁ, ଢେର ତ।
ଭାଇ, ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ହଁ, ଆଉ ଆଇଛ ମାଛ ନବ ତ? ଆଚ୍ଛା। ଭାଇ, ମାଛ ନେଇତେ ଆଇଛ ନା ମାଛ କୁଡ଼ିତେ?
ମାଛ ନେଇତେ।
କୁଡ଼ିତେ ଆସିନ?
ନା।
ମତେ ତ ବେଶଭୂଷାରୁ ଲାଗୁଛି ମାଛ କୁଡ଼ିତେ ଆଇଛ। ଚିରା ଫଟା ପିନ୍ଧିକି ଜଳକୁ ଓହ୍ଲେଇଛ ପୁଣି। ହଁ।
ଜଳକୁ ଉଲି ଦେଖିତେ ଉଲି ଯାଉ।
ଆଚ୍ଛା, ଯୋ ପକେଟର ଥଳି ପୁରା ଯା।
ମାଛ ନବା କାଇଁ ହାତରୁ ନେଇଯିବା ନାଇଁ।
ଆଚ୍ଛା, ମତେ ଲାଗୁଛି ତମେ ମାଛ ନବା ପାଇଁ ଆସିନ, କୁଡ଼ିତେ ଆସିଛ।
ତ ଗାଇସ୍, ଦେଖିପାରୁଥିବେ ମାନେ ସମୁଦ୍ର ପାଖରେ ଏତେ ଜୋର ଭିଡ଼ ଆଜି ହେଇଛି, କାହିଁକିନା ଅରନ୍ଧା ଅଛି ତ ଲୋକଙ୍କ ଭିଡ଼ ବି ଅଛି। ଦେଖନ୍ତୁ ଲୋକ କେମିତି ଭର୍ତ୍ତି, ତା ଭିତରେ ମାଛରେ ମାନେ ଜାଲରେ ବି ମାଛ ଭର୍ତ୍ତି ବି ଅଛି। ତ ଦେଖନ୍ତୁ ଆମ ଗାଁ ପିଲାମାନେ ଆସୁଛନ୍ତି ମାଛ ନେବା ପାଇଁ।
କାଇଁ ପିଲ କାଇଁ?
ଆଉ ସେ କ'ଣ ପିଲ କୁଡ଼ିଲେ ନା କ'ଣ ଏଇଠି ଭାଇକୁ ଦେଲେ। ତ ଗାଇସ୍, ଆଜି ମାନେ ମେଘୁଆ ପାଗକୁ ଯେଉଁ ମାଛ, କାହିଁକିନା ରାତିରୁ ବର୍ଷା ହେଉଛି। ଦେଖନ୍ତୁ ପିଲାମାନେ ମାଛ ତାଙ୍କର କୁଡ଼ୁଛନ୍ତି। କ'ଣ କୁଡ଼ୁଛି ଦେଖିବା। ଜଷ୍ଟ ବହନି କରୁଛି ପିଲାଟି।
ସିଏ ବାଣ ଯାଏ କଣିଆ ମାଛ ଡେଲି ବାହାରି ପଳାଏ। ମଉସା, ଆଜି ମାଛ ହବ? ମାଛ ହଁ।
ମାଛ ହେଇଛି ତ।
ହେଇ ତ।
ହଁ, ମାଛ ହେଇଛି।
ଏ ଚୁନା ଆଜି କେତେ ନା ବିକ୍ରି ହବ? 60।
ତ ଗାଇସ୍, ଦେଖିପାରୁଥିବେ ମଉସା ଆମର କହିଲେ ଯେ ମାଛ ଆଜି 60 ଟଙ୍କା ଚୁନା ହେବ। ତ ଏବେ ଜାଲ ତ ପୁରା ଉପରକୁ ଉଠି ନାହିଁ, କାହିଁକିନା ଉଠିଲେ ଜଣାପଡ଼ିବ। ମୋତେ ଲାଗୁଛି ଆହୁରି ବି ରେଟ୍ କମ୍ ହେବ, କାହିଁକିନା ଚୁନା ମାଛ ଯେତେ ଅଧିକା ଆସିବ ନା ସେତେ ରେଟ୍ କମ୍ ହେବ। ତ ଆପଣ ତ ଆମର ଆଗରୁ ଭିଡ଼ିଓ ଦେଖିଥିବେ, ମାନେ ମାଛ କିଲୋ 30 ଟଙ୍କା, 40 ଟଙ୍କା, କାହିଁକିନା ଚୁନା ଦିନେ ଦିନେ ଏତେ ମାତ୍ରାରେ ଆସେ ଆଉ ଜାଲ ହିଁ ଦୁଶେନି, କେବଳ ମାଛ ଦୁଶେ। ତ ଆଜି ବି ସେମିତି ଚୁନା ଆସିଛି ଭଳିଆ ଜଣାପଡ଼ୁଛି। ତ ଟିକେ ସମୟ ଉପରକୁ ଗଲା ପରେ ଜଣାପଡ଼ିବ।
ହଁ, ବାହାରିଲା ବାହାରିଲା ସବୁ।
ତ ଦେଖନ୍ତୁ ଆଜି ମାନେ ଯେଉଁ ରାତିରୁ ବର୍ଷା ହେଉଛି, ଯାହାଫଳରେ କି ଭାଇମାନେ ବହୁତ କଷ୍ଟ ବି କଲେନି।
ହଁ କରିଦା।
ରାତିରୁ ବର୍ଷା ହେଉଛି ଆଉ ମାଛ ବି ଦେଖନ୍ତୁ କେମିତି ମାଛ ଗୋଟେ ଗୋଟେ ବାହାରି ଯାଉଛି। ଦେଖନ୍ତୁ ଚୁନା ମାଛ, ଏ ଦେଖନ୍ତୁ, ଗୋଟେ ବାହାରି ଯାଉଛି, ଏଇ ଦେଖନ୍ତୁ। ତ ମାଛ ମୋତେ ଲାଗୁଛି ଆଜି ବହୁତ ବଢ଼ିଆର ଅଛି। ଟିକେ ଜାଲ ଟେକିକି ଦେଖିବା, ତାପରେ ଜଣାପଡ଼ିବ। ଦେଖନ୍ତୁ ଭାଇ ଆମର ଟେକି ଦେଉଛନ୍ତି, ଦେଖିବା। ଦେଖନ୍ତୁ ମାଛ ଜାଲ, ଏଇ ଦେଖନ୍ତୁ। ତ ଗାଇସ୍, ଆଜି ଖାଲି ମାଛ ହିଁ ମାଛ। ମୋତେ ଲାଗୁଛି ଆଜି ବହୁତ ରେଟ୍ କମ୍ ହେବ, କାହିଁକିନା ଯେପର୍ଯ୍ୟନ୍ତ ଜାଲ ପୁରା ସମ୍ପୂର୍ଣ୍ଣ ନ ଉଠିଛି ବି ଜଣାପଡ଼ିବନି, କାହିଁକିନା ଜାଲ ଉଠିଲେ ହିଁ ଜଣାପଡ଼ିବ। ଏବେ ପ୍ରାୟତଃ ଜାଲ ମାନେ ଗୁଲ ହେଇଗଲାଣି। ଦେଖନ୍ତୁ ଆଉ ଅଳ୍ପ ଅଛି, ମାତ୍ର କେତେ ଅଧଘଣ୍ଟା ପାଖାପାଖି ଲାଗିବ, ଦେନ୍ ଜାଲ ଟାଣା ହେଇଯିବ। ତ ଏତେ ମାନେ ଏତେ ସମୟ ତ ରହିହେବନି ତ ଭିଡ଼ିଓ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଟିକେ କଟ୍ କରିଦେବା, ଟିକେ ଭିଡ଼ିଓ ସର୍ଟ କରି ଦେଖେଇଦେବା, କାହିଁକିନା ନହେଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଦେଖନ୍ତୁ ମାନେ ଜାଲରୁ ପାଣି ହିଁ ପାସ୍ ହେଉନି, ପୁରା ମାଛ ଫୁଲ୍ ଭର୍ତ୍ତି ଅଛି ଦେଖନ୍ତୁ। ତ ଗାଇସ୍, ଆପଣ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରି କହିବେ। ଆଉ ଆମ ଭିଡ଼ିଓ ମାନେ ଯଦି ଆପଣଙ୍କୁ ଭଲ ଲାଗିଥାଏ ସେୟାର ଗୋଟେ କରିବେ। ଆଉ ଯେଉଁ ଭାଇମାନେ ମାଛ ନେବା ପାଇଁ ଚାହୁଁଛନ୍ତି ଏଇ ଜାଗାରୁ ଆସି ମାଛ ନେଇପାରିବେ। ଜାଗା ନାଁ ହେଉଛି ଯମୁନାସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ସିଧା ଆପଣ ଆସିବେ, ଏଠି ଚାହିଁଲେ ବି ରୁମ୍ ନେଇପାରିବେ। ଏଇଠି ମୋର ପାଖରେ ରୁମ୍ ଅଛି। ତ ମୋର ଆଗ ଭିଡ଼ିଓ ଦେଖିଥିବେ, ମୁଁ ଗୋଟେ ମାନେ ଭିଡ଼ିଓ ଦେଖେଇଥିଲି ଯେଉଁ ଏଠି ଯେଉଁ ଆଇଭି ପାଖରେ ରୁମ୍ ନେବେ କେମିତି କ'ଣ, ସେ ଭିଡ଼ିଓରେ ଅଛି, ଆପଣ ଦେଖି ମାନେ ଆସିପାରିବେ।
ମାଛ କୁଡୁ।
ଦେଖନ୍ତୁ ମାଛ କେମିତି ଗପ ଗପ କଲେନି। ଚୁନା ମାଛ ତ ଭର୍ତ୍ତି ଅଛି, ଆଉ କିଛି ବଡ଼ ମାଛ ଗୋଟେ ଅଧେ ମୋତେ ଲାଗୁଛି ପିଲ ବି ଅଳ୍ପ ସ୍ୱଳ୍ପ ଅଛି। ମାନେ ପ୍ରାୟତଃ ସବୁ ରକମ ମାଛ ମିଶା ରୁହେ। ମୋତେ ଲାଗୁଛି ପିଲ ଇଲିଶି ଗୋଟେ ଅଧେ ଅଛି ବୋଧେ। ଟିକେ ଜାଲ ଟାଣା ହେଲେ ଜଣାପଡ଼ିବ। ଟିକେ ସମୟ ଅପେକ୍ଷା କରିବା।
ଏ ମାଛଟା ମଥା ମାରି ଗାଡ଼ି ଫାମ୍ପୁଡ଼ି ଦିଅ, ଟାଣ ନେବେ।
ଜାକିଦେଲା, ଜାକିଦେଲେ, ଜାକିଦେଲା। ଜାଲ ଚିରିଦବ, ଜାଲ ଚିରିଦବ, ଜାଲ ପକନି। ଖାଲି।
ଖାଲି ଇଲିଶି ପାଳ। ଚલો ଚલો। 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 ଏ ଜାଲ ମାଛ ଖୋଲନି ଆୟ।
ଜାଲ ଖୋଲିବାନି।
ଆଇଲା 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 ଆଇଲା, ଟାଣିଅ ଟିକେ, ଆଉ ଟିକେ ଟାଣିଅ, ଆଉ ଟିକେ ଟାଣିଅ, ଆଉ ଟିକେ ଟାଣିଅ। ଏ ଜୟ, ଏ ଜାଲ ଇଏ କରି ଛାଡ଼ ଜାଲ ନା। ହଁ, ଛାଡ଼ି ରହିଛ ସବୁବେଳେ। ଜୀବନ ଚାଲିଛି ଜାଲ ଭଲ ଟାଣି ଆଉ ଚାଲିବ ମାଗଣା ଏଠି ଯାଇ ଛାଡ଼ତେ ନାଇଁ। ଅଛି ଯାଆନ୍ତୁ। ଜାଲ କାଟନି, ଜାଲ କାଟନି, ଧରି ନେବି ପୁରା। আমরা ଖାଲି ପଟିଆ ଛୁଆ, ହାତ ମାରିବନି ଜାଲ, ହାତ ଫଟିଆ ନାହିଁ। ସେ ଠେଙ୍ଗା ଫେଙ୍ଗା ଗୋଟେ କିଣି ତ। କାଠି ତାକୁ କାଠି ବାଛି ପାରିବନି।
ଠିଆ ହେଇଛନ୍ତି ସୁଧା ଟାଣି ପାରିବ। ଆରେ ଜାଲ ପଛରେ ଜାଲ କଥା ଟିକେ।
ଟାଣିନିଅ, ଟାଣିନିଅ,
ଆଉ ପାଇବନି। ତ ଗାଇସ୍, ଦେଖିବା ତ ଲୋକମାନଙ୍କର ଯେଉଁ କୁଡ଼ିବା ମଜା ଆଉ ମାଛ ଦେଖନ୍ତୁ କେମିତି। ତ ମୁଁ କହିଥିଲି ମାନେ ଯାହାକି ମାଛ ଆଜି ବହୁତ କିଛି ବହୁତ ହବାର ଅଛି। ବର୍ଷା ପାଗ, ଉପରୁ ତ ଜଣାପଡ଼ୁଥିଲା ଯେ ମାଛ ହେଇଛି ବୋଲି। ଏ ଦେଖନ୍ତୁ, ପିଲାମାନେ ତାଙ୍କର କୁଡ଼ୁଛନ୍ତି କେମିତି। ତ ମାଛ ଆଜି ପୁରା ବର୍ଷା ଦେଖନ୍ତୁ, ଅରନ୍ଧା ପାଇଁ ଆସିଯାଇଛି ସ୍ପେଶାଲ ମାଛ। ତ ଶୀଘ୍ର ଆସନ୍ତୁ ଆଉ ଶୀଘ୍ର ନେଇଯାଆନ୍ତୁ।
ଠେଙ୍ଗା ଦିଅ, ବାଜିବ ବାଜିବ।
ପାଣି ଜାଲ ଆଣ କରି ବସିଦିଅ, ପାଣି ଜାଲ ଏଇଟା ବସିଦିଅ। ଏଇବାଟେ ହାତ ମାରି ଇଲିଶି ପଡ଼ିବ।
ହଉ ସାର୍, ପହନି ହେଇଛି ନାଇଁ, ଲେଟ୍ ରହିଲି ତ ହେଇଛି ହେଇଛି। ଯାହାର ହଉ ନ ହଉ ତୋର ହବ, ମୁଁ ଜାଣେ।
ତ ଗାଇସ୍, ଦେଖିବା ତ ବର୍ଷା ନାଇଁ ପକେଇଲାନି, କାହିଁକିନା ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ପାଣି ବି ମାନେ ବର୍ଷା ପକେଇଲାନି, ଆମ ଘରୁ ନ ଗଲେ ଉଦା ହେଇଯିବ ପୁଣି। ତ ଶୀଘ୍ର ଶୀଘ୍ର ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ନ୍ୟୁ ହାପି। ତ ଚାଲନ୍ତୁ।